ଶିକ୍ଷାବିତ୍, ସମାଜସେବୀ ପ୍ରଫେସର ଡକ୍ଟର ଆଦିତ୍ୟ କୁମାର ମହାନ୍ତି ଦୀର୍ଘ 45 ବର୍ଷ ଧରି ଶିକ୍ଷା ଜଗତ ସହିତ ଜଡ଼ିତ। ଦର୍ଶନ ଶାସ୍ତ୍ରରେ ନିପୁଣତା ଲାଭ କରିଛନ୍ତି ପ୍ରଫେସର ମହାନ୍ତି। ସେ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ୟୁନିଭର୍ସିଟି ଶିଲଂରୁ ଏମ୍ଫିଲ୍ ଏବଂ ପିଏଚ୍ଡି ଲାଭ କରିଛନ୍ତି। 2006ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ଲାଭ କରିଛନ୍ତି ପ୍ରଫେସର ମହାନ୍ତି। ସେ ଉତ୍କଳ ବିଶ୍ୱବିଦ୍ୟାଳୟର ଫିଲୋସଫି ବିଭାଗର ମୁଖ୍ୟ ଏବଂ ପ୍ରଫେସର ଭାବେ କାର୍ଯ୍ୟ କରିଛନ୍ତି। ତ୍ରିପୁରା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଫିଲୋସଫି ବିଭାଗର ମୁଖ୍ୟ ଥିଲେ ପ୍ରଫେସର ମହାନ୍ତି। ଏବେ ସେଠାରେ ସେ ଗେଷ୍ଟ ଫାକଲ୍ଟି ଭାବେ କାର୍ଯ୍ୟ କରୁଛନ୍ତି। 17ଟି ପୁସ୍ତକର ରଚୟିତା ଓ ବହୁ ପତ୍ରପତ୍ରିକାରେ ତାଙ୍କ ଉଚ୍ଚକୋଟୀର ଗବେଷଣାତ୍ମକ ପ୍ରବନ୍ଧ ପ୍ରକାଶ ପାଇଛି। The Upanishad Rediscovered, Philosophy of Value, Concept and Issues in Indian Philosophy ଭଳି ଅନେକ ଉଚ୍ଚକୋଟୀର ପୁସ୍ତକର ସେ ରଚୟିତା। ତାଙ୍କ ତତ୍ତ୍ୱାବଧାନରେ 17 ଜଣ ପିଏଚ୍ଡି ଡିଗ୍ରୀ ଲାଭ କରିଛନ୍ତି। ଶିକ୍ଷା ସହ ସମାଜସେବାରେ ରୁଚି ରଖୁଥିବା ପ୍ରଫେସର ମହାନ୍ତି ସମାଜସେବା ନିମନ୍ତେ ଜନସେବା ସିଲ୍ଡ, ଗୋଲ୍ଡ ମେଡାଲ, ପ୍ରତିଭା ସମ୍ମାନ ଭଳି ଅନେକ ସମ୍ମାନ ପାଇଛନ୍ତି। ଅନାଥ ଶିଶୁମାନଙ୍କ ପାଇଁ ତାଙ୍କର ରହିଛି ଅତୁଳନୀୟ ଅବଦାନ। ରାୱା ଏକାଡେମୀର ସେ ହେଉଛନ୍ତି ଫାଉଣ୍ଡର ଚେୟାରମ୍ୟାନ୍। ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଫକୀର ମୋହନ ସାହୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଜାଭିୟର ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚ ପ୍ରଫେସର ଭାବେ କାର୍ଯ୍ୟରତ। ପୂର୍ବରୁ ସେ ଉତ୍କଳ ବିଶ୍ୱବିଦ୍ୟାଳୟ ମନୋବିଜ୍ଞାନ ବିଭାଗର ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟ ଥିଲେ। ସେ ଭିଜିଟିଂ ପ୍ରଫେସର ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଆଇଆଇଏମ୍ ରାଞ୍ଚି, ଆଇଆଇଟି ଭୁବନେଶ୍ୱର ଏବଂ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଶିକ୍ଷାଦାନ କରୁଛନ୍ତି। ତାଙ୍କର ମନସ୍ତାତ୍ତ୍ୱିକ ଗବେଷଣା ସମ୍ପର୍କୀୟ ଅନେକ ପୁସ୍ତକ ଓ ନିବନ୍ଧମାନ ଦେଶ ତଥା ବିଦେଶରେ ପ୍ରକାଶ ପାଇଛି। ଓଡ଼ିଶାର ବିଭିନ୍ନ ଖବରକାଗଜରେ ତାଙ୍କର ମନସ୍ତାତ୍ତ୍ୱିକ ଲେଖାମାନ ପ୍ରକାଶ ପାଏ। ତାଙ୍କ ରଚିତ 105ରୁ ଅଧିକ ଗବେଷଣାତ୍ମକ ପ୍ରବନ୍ଧ ଜାତୀୟ ଓ ଅନ୍ତର୍ଜାତୀୟ ପତ୍ରିକାରେ ପ୍ରକାଶିତ। Affective Sensitivity and Cognitive Styles, Psychology in Indian Context, Atlas of Minds ଭଳି ବହୁ ପୁସ୍ତକ ସେ ରଚନା କରିଛନ୍ତି। ପ୍ରାୟ 50 ବର୍ଷ ଧରି ସେ ଶିକ୍ଷା ଜଗତ ସହ ଜଡ଼ିତ। ତାଙ୍କ ତତ୍ତ୍ୱାବଧାନରେ ଗବେଷଣା କରି 38 ଜଣରୁ ଅଧିକ ପିଏଚ୍ଡି ଲାଭ କରିଛନ୍ତି। ପ୍ରଫେସର ସାହୁଙ୍କ ନିର୍ଦ୍ଦେଶନାରେ 17ଟି ଜାତୀୟ ସେମିନାର ଆୟୋଜିତ ହୋଇଛି। ସେ ଝଙ୍କାର ପୁରସ୍କାର ସମେତ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ମନସ୍ତାତ୍ତ୍ୱିକ ଲେଖା ବ୍ୟତୀତ ପ୍ରଫେସର ସାହୁ ଆଧ୍ୟାତ୍ମିକ ଭାବସମ୍ପନ୍ନ ପୁସ୍ତକ ରଚନା କରି ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି।
ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ବୁଲୁ ମହାରଣା। ପ୍ରଫେସର ମହାରଣା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ଜଣାଶୁଣା ଚେହେରା। ସେ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସର ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟ ଅଛନ୍ତି। ପ୍ରଫେସର ବୁଲୁ ମହାରଣା 17 ବର୍ଷରୁ ଅଧିକ ସମୟ ଧରି ସମ୍ବଲପୁର ୟୁନିଭର୍ସିଟିରେ ଶିକ୍ଷାଦାନ କରିଆସୁଛନ୍ତି। ଆଇଆଇଏମ୍ ଇନ୍ଦୋରରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ବହୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ନିଜର ନିଆରା ଶିକ୍ଷାଦାନ ପ୍ରଣାଳୀ ପାଇଁ ସେ ବେଶ୍ ପରିଚିତ। ତାଙ୍କର ପ୍ରାୟ 80ଟି ଗବେଷଣାତ୍ମକ ପ୍ରବନ୍ଧ ପ୍ରକାଶ ପାଇଛି। ପ୍ରଫେସର ମହାରଣାଙ୍କ ତତ୍ତ୍ୱାବଧାନରେ 8 ଜଣ ପିଏଚ୍ଡି ଲାଭ କରିଛନ୍ତି। 35ରୁ ଅଧିକ ଛାତ୍ରଛାତ୍ରୀ ତାଙ୍କ ତତ୍ତ୍ୱାବଧାନରେ ଏମ୍ଫିଲ୍ ଡିଗ୍ରୀ ହାସଲ କରିଛନ୍ତି। ଇନଫର୍ମେସନ୍ ଟେକ୍ନୋଲୋଜି ସମ୍ବନ୍ଧିତ ବହୁ ରିଫ୍ରେସର କୋର୍ସର ସେ ଆୟୋଜକ। 40ରୁ ଅଧିକ ସେମିନାର, ୱାର୍କସପ୍ ଆୟୋଜନ କରି ଚର୍ଚ୍ଚାକୁ ଆସିଛନ୍ତି ପ୍ରଫେସର ବୁଲୁ ମହାରଣା। ବିଭିନ୍ନ ଶିକ୍ଷାନୁଷ୍ଠାନର ଚୟନ କମିଟିର ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ପ୍ରଫେସର ମହାରଣା। ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ବର୍ତ୍ତମାନ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଭାବେ କାର୍ଯ୍ୟରତ। ପୂର୍ବରୁ ସେ ଉତ୍କଳ ବିଶ୍ୱବିଦ୍ୟାଳୟର କଲେଜ ଡେଭଲପମେଣ୍ଟ କାଉନସିଲର ଅଧ୍ୟକ୍ଷ ଏବଂ ପିଏମ୍ଆଇଆର୍ ବିଭାଗର ପ୍ରଫେସର ଭାବେ କାର୍ଯ୍ୟ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ଏକାଡେମିକ୍ କାଉନସିଲ ଏବଂ ସିନେଟ୍ର ଦୁଇ ଦୁଇଥର ସଦସ୍ୟ ରହିଛନ୍ତି ପ୍ରଫେସର ତ୍ରିପାଠୀ। ଉତ୍କଳ ବିଶ୍ୱବିଦ୍ୟାଳୟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସେ ଗୁରୁଦାୟିତ୍ୱ ତୁଲାଇଛନ୍ତି। ପର୍ସନାଲ ମ୍ୟାନେଜମେଣ୍ଟ ଏବଂ ଲେବର ୱେଲଫେୟାରରେ ପିଏଚ୍ଡି କରିଛନ୍ତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ।
2002ରୁ 2005ରେ ୟୁଜିସି ରିସର୍ଚ୍ଚ ଆୱାର୍ଡ ପାଇଥିବା ପ୍ରଫେସର ତ୍ରିପାଠୀଙ୍କର ଶିକ୍ଷାଦାନ କ୍ଷେତ୍ରରେ 31 ବର୍ଷର ଅଭିଜ୍ଞତା ରହିଛି। ଦୁଇଟି ଅନ୍ତର୍ଜାତୀୟ ଏବଂ 11ଟି ଜାତୀୟ ପ୍ରୋଜେକ୍ଟରେ ସେ କାମ କରିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଗବେଷଣା କରି 20 ଜଣ ପିଏଚ୍ଡି ଓ 41ରୁ ଅଧିକ ଛାତ୍ରଛାତ୍ରୀ ଏମ୍ଫିଲ୍ ଡିଗ୍ରୀ ହାସଲ କରିଛନ୍ତି। ପ୍ରଫେସର ତ୍ରିପାଠୀଙ୍କ ରଚିତ 13ଟି ପୁସ୍ତକ ଓ 95ଟି ଗବେଷଣାତ୍ମକ ପ୍ରବନ୍ଧ ଜାତୀୟ ଓ ଅନ୍ତର୍ଜାତୀୟ ପତ୍ରିକାରେ ପ୍ରକାଶ ପାଇଛି। ଆଗାମୀ ଓଡ଼ିଶାର ସେ ଫାଉଣ୍ଡିଂ ମେମ୍ବର। ଓଡ଼ିଶାରେ ନାଇଜର, ଆଇଆଇଟି, ଏମ୍ସ, ଆଇଆଇଏମ୍ ଆଦି ପ୍ରତିଷ୍ଠା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ଆଗାମୀ ଓଡ଼ିଶା। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ଦିଗରେ ମଧ୍ୟ ତାଙ୍କର ଅବଦାନ ରହିଛି।